ଆଲୋଚନା ପାଇଁ ଆମ ସହ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏବଂ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ପ୍ରଦୀପ ବାବୁ, ଆପଣଙ୍କଠୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହୁଁଛି, ଏଇଥିପାଇଁ ଯେହେତୁ ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀଙ୍କର ଏକ ବୟାନ ଏବେ ରାଜନୈତିକ ରଙ୍ଗ ଲାଗିଛି ସେଥିରେ, ଯେ ସେ କହିଥିଲେ, ଆପଣ ଶୁଣିଥିବେ ମଧ୍ୟ, ଅଭେଦ୍ୟ ଦୁର୍ଗ କଥା ମୁଁ ପଚାରୁନି, ମୁଁ କହୁଛି ଏ ଶ୍ରମିକ, ପ୍ରବାସୀ ଶ୍ରମିକଙ୍କ କଥାକୁ ନେଇକି। ସେ କହିଥିଲେ ଯେ ଓଡ଼ିଶାରେ ଯଦି ବିଜେପି ଥାଆନ୍ତା ତାହେଲେ ଏମିତି ସ୍ଥିତି ଉପୁଜିନଥାନ୍ତା, ଯେ ଶ୍ରମିକ ଟ୍ରେନ୍ ଚଲାଇବାକୁ ପଡ଼ିନଥାନ୍ତା, ରାଜ୍ୟରେ ମୋଦିଙ୍କୁ ଆଉ ଶ୍ରମିକ ଟ୍ରେନ୍ ଚଲାଇବାକୁ ପଡ଼ିନଥାନ୍ତା, ଏମିତି କଥା ସେ କହିଛନ୍ତି। ୟାକୁ ଏଥିରେ ବାସ୍ତବତା କେତେ, ରାଜନୀତି କେତେ ଆପଣ ଦେଖୁଛନ୍ତି?
ସମ୍ପୂର୍ଣ୍ଣ ରୂପେ ବାସ୍ତବତା ନାହିଁ ଏଠି, କାରଣ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ସରକାର ଅଛି ସେ ତ ଆହୁରି ଦୟନୀୟ ଅବସ୍ଥାରେ ଅଛନ୍ତି। ସେଠି ତ ଶହ ଶହ ସଂଖ୍ୟାରେ ଶ୍ରମିକ ଟ୍ରେନ୍ ଚଲାଇବାକୁ ପଡୁଛି।
ତ ଓଡ଼ିଶା କାହିଁକି ସେ କଥା କହିଲେ?
ନା, ସେ ରାଜନୈତିକ ଚାତୁରୀର ପରିଚୟ ଦେଇଛନ୍ତି ଯେ କୌଣସି ଉପାୟରେ ମଧ୍ୟ ରାଜ୍ୟ ସରକାରକୁ ଘେରିବାର ନିହାତି ଆବଶ୍ୟକତା ଅଛି, ତ ସେଇ ପରିପ୍ରେକ୍ଷୀରେ ସେ କହିଥାଇ ପାରନ୍ତି।
ଆଉ ତ କୌଣସି ଶବ୍ଦ ତାଙ୍କ ପାଟିରୁ ବାହାରିନି ଯେ ଯାହା ସରକାରଙ୍କୁ ଘେରି ହେବ। କେବଳ ଏ ପ୍ରବାସୀ ଶ୍ରମିକଙ୍କ ସମସ୍ୟା, ଯେହେତୁ ଇଏ ତ ଲୋକାଲ ସମସ୍ୟା ନୁହେଁ, କେବଳ ରାଜ୍ୟର ସମସ୍ୟା ନୁହେଁ, ଇଏ ତ ପୁରା ଜାତୀୟ ସମସ୍ୟା ନା? ଆପଣ କ'ଣ ଭାବୁଛନ୍ତି?
ଇଏ ସାରା ଦେଶର ସମସ୍ୟା ହେଇଥାଇପାରେ, କିନ୍ତୁ ଓଡ଼ିଶାରେ ଇଏ ଉତ୍କଟ ରୂପ ଧାରଣ କରୁଛି ଅନ୍ୟ ରାଜ୍ୟଠାରୁ।
ଅନ୍ୟ ରାଜ୍ୟଠାରୁ।
କାରଣ ଆପଣ ଦେଖିବେ ଯେ ରାଜ୍ୟର ବେରୋଜଗାରୀଙ୍କୁ ରୋଜଗାର ଦେବା ପାଇଁ ଗୋଟେ ଆକ୍ସନ ପ୍ଲାନ୍ ଥାଏ ଏବଂ 10ରୁ 15 ବର୍ଷ ଲାଗିଥାଏ ଗୋଟେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବା ପାଇଁ। ଏ ରାଜ୍ୟରେ ସେମିତି କୌଣସି ପ୍ରକାର ପ୍ରୋଗ୍ରାମ ହେଇପାରି ନାହିଁ। କୋଉ କୋଉ ସେକ୍ଟର
10ରୁ 15 ବର୍ଷ ଲାଗିଥାଏ ମାନେ ଏଇ ନବୀନଙ୍କ ଶାସନ କାଳରେ ହବା କଥା ଆପଣ ଭାବୁଛନ୍ତି?
ବିଲକୁଲ, ଯଦି 20 ବର୍ଷର ସରକାରରେ।
20 ବର୍ଷ ପୂର୍ବରୁ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା, କଂଗ୍ରେସ କରିଥିଲା କିଛି?
ନା, ସିଏ ତ ଆମର ଅତୀତ ହେଇଗଲାଣି। ଅତୀତ ଆଡ଼କୁ ଯାଇକି ଅତୀତ କଥାକୁ ଯାଇକି ଫାଇଦା କିଛି ନାହିଁ।
ଅତୀତ କଥା ମନେ ପକେଇବେନି।
ବର୍ତ୍ତମାନର ସରକାର, ଯେହେତୁ ଆମେ ବର୍ତ୍ତମାନ ସରକାର ସମୟରେ ଏ ବେରୋଜଗାରୀ କଥା ଉଠୁଛି ଏ କୋଭିଡ-19 ପରେ, ତ ଗୋଟେ ସରକାରକୁ 10ରୁ 15 ବର୍ଷ ଲାଗିଥାଏ ରୋଜଗାର କ୍ଷମ କରିବା ପାଇଁ ଏବଂ ଯେଉଁମାନେ ବେରୋଜଗାରୀ ଅଛନ୍ତି ରୋଜଗାର ଦେବା ପାଇଁ। ତାହା ଏଠି ବିଲକୁଲ ହେଇପାରି ନାହିଁ। ଯାହା ଫୋକସ୍ ହେଇଛି ସରକାର ସମୟରେ, ଆପଣ ଦେଖିବେ ମାଇନ୍ସ ବେସ୍ଡ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ କରାଯାଇଛି। ଏମଏସଏମଇର ଏବିସିଡି ମଧ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ କରିପାରିନାହାନ୍ତି ଏବଂ ଓଡ଼ିଶା ଯେହେତୁ ଗୋଟେ କୃଷି ପ୍ରଧାନ ରାଜ୍ୟ।
ନା, ଏଥିପାଇଁ କେବଳ କ'ଣ ଏଇ ନବୀନ ବାବୁଙ୍କର ସରକାର, 20 ବର୍ଷ ସରକାର ଦାୟୀ?
ବିଲକୁଲ ଦାୟୀ। ଗୋଟେ 20 ବର୍ଷ ସରକାରକୁ ନିର୍ବାଚିତ କରିବା ପଛରେ ଓଡ଼ିଶାବାସୀଙ୍କର କ'ଣ ସ୍ୱପ୍ନ ଥିଲା?
ତା ପୂର୍ବରୁ କ'ଣ ଦାଦନ ନଥିଲା?
ତା ପୂର୍ବରୁ ଦାଦନ ଥିଲା, କିନ୍ତୁ ଏତେ ପରିମାଣରେ ନଥିଲା।
ବେରୋଜଗାର ନଥିଲା।
ଯେପରି ଭାବରେ ଜନସଂଖ୍ୟା ବୃଦ୍ଧି ପାଇଛି ଏବଂ ଯେପରି ଭାବରେ ଲୋକେ କିଛି ପାଠଶାଠ ପଢିଲା ପରେ
ବର୍ତ୍ତମାନ ସମୟରେ ଯେହେତୁ ବିତର୍କ ଆରମ୍ଭ ହୋଇଛି ପ୍ରବାସୀଙ୍କ ପେଟ ଚିନ୍ତାକୁ ନେଇକି, କଂଗ୍ରେସ ତାହେଲେ ନିଜ ମୁଣ୍ଡରେ ଦୋଷ ରଖିବା ପାଇଁ ଚାହୁଁନାହିଁ, ସବୁ ଦୋଷ ନବୀନ ବାବୁଙ୍କର 20 ବର୍ଷର।
ଯେହେତୁ କି 20 ବର୍ଷ ଲଗାତାର ନିରବଚ୍ଛିନ୍ନ ଭାବରେ ଶାସନ କରିଛନ୍ତି।
ବିଜେପି ବି ଥିଲା 9 ବର୍ଷ ସାଙ୍ଗରେ।
9 ବର୍ଷ ଥିଲା, କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ଯୋଉ ପାର୍ଟିରେ ବି ରୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ହିଁ ସାରା ଦାୟିତ୍ୱ ରହେ। ଏଣୁକରି ଯୋଉ ସରକାର ଚାଲେ ତାକୁ ଓଡ଼ିଶା ସରକାର ନୁହଁ, ନବୀନ ସରକାର ବୋଲି କୁହାଯାଉଛି, ଭାରତ ସରକାର ନୁହଁ, ନରେନ୍ଦ୍ର ମୋଦିଙ୍କ ସରକାର ବୋଲି କୁହାଯାଉଛି।
ଠିକ ଅଛି, ମୁଁ ଆସୁଛି ଆପଣ। ଗୋଲକ ବାବୁ, ଶାହା ଏମିତି କାହିଁକି କହିଲେ? ଏ ତ ଜାତୀୟ ସମସ୍ୟା ବର୍ତ୍ତମାନ, ଏ ଶାହାଙ୍କ ମନ୍ତବ୍ୟ ପଛର ରହସ୍ୟ କ'ଣ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଶାହା ଯୋଉ କଥା ଆଜି କହିଛନ୍ତି, ଆପଣ ଯଦି ଭାରତବର୍ଷର ଇତିହାସକୁ ଚିନ୍ତା କରିବେ, ଆଜି ଆପଣ ଦେଖନ୍ତୁ, ପୂର୍ବ ଭାରତର କଥା କୁହାଯାଇଛି, ପଶ୍ଚିମବଙ୍ଗ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଓଡ଼ିଶା କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏଇ ରାଜ୍ୟ କଥାକୁ ଯୋଉଭଳି ଭାବରେ ଲୋକ ଟ୍ରେନରେ ଚଢ଼ିକିରି ଆସିଲେ ପ୍ରବାସୀମାନେ, ଆପଣ ଦେଖନ୍ତୁ, ଆଉ ଗୋଟିଏ ଦିଗ ଆପଣ ଗୋଟେ ଏନସିଆର ଦେଖନ୍ତୁ, ସେଠି ସେ ସମସ୍ୟା ନାହିଁ। ଆପଣ ନର୍ଥ ଭାରତ ଦେଖନ୍ତୁ, ସେଠି ସେ ସମସ୍ୟା ନାହିଁ। ଆପଣ ଗୁଜୁରାଟ, ରାଜସ୍ଥାନ, ସେପଟ ଉତ୍ତର ଭାରତ ଆପଣ ଦେଖନ୍ତୁ, ସେଠି ସେ ସମସ୍ୟା ନାହିଁ। ସମସ୍ୟାଟା ଅଛି କୋଉଠି? ପୂର୍ବ ଭାରତରେ ଅଛି। ଯୋଉ କଥା ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଗୋଟିଏ କଥା କହିଥିଲେ, ପୂର୍ବ ଭାରତର ବିକାଶ, ପୂର୍ବ ଉଦୟର କଥା କହିଥିଲେ। କ'ଣ ପାଇଁ କହିଥିଲେ? ଏଇଠୁ ଆପଣ ଦେଖିବେ, ଆଜି ଅଧିକାଂଶ ଶ୍ରମିକ ଏଇ ଜାଗାରୁ ଯାଉଛନ୍ତି କାମ କରିବା ପାଇଁ। ଗୋଟେ ସମୟ ଥିଲା ପଶ୍ଚିମବଙ୍ଗକୁ ଲୋକ ଓଡ଼ିଶା ତଥା ବିଭିନ୍ନ ଜାଗାରେ ଆସୁଥିଲେ। ଆଜି ଯୋଉ ରାଜନୈତିକ ନେତାମାନେ ଏଇ ଉଭୟ ଜାଗାରେ ଶାସନ କଲେ, ସେମାନଙ୍କର ରାଜନୈତିକ ଇଚ୍ଛା ଶକ୍ତି ଘୋର ଅଭାବ ଥିବା କାରଣରୁ ଆପଣ ଦେଖନ୍ତୁ, ହିନ୍ଦୁସ୍ତାନ ମୋଟର ବନ୍ଦ ହେଇଗଲା ଆପଣଙ୍କର କଲିକତାରେ। କ'ଣ ପାଇଁ ବନ୍ଦ ହେଇଗଲା? ଆପଣଙ୍କର ଟାଟା ଯାଇଥିଲା ସେଠି ଫ୍ୟାକ୍ଟ୍ରି କରିବାକୁ, ନାନୋ ଫ୍ୟାକ୍ଟ୍ରି ସେଠି କରିପାରିଲେନି, ଗୁଜୁରାଟରେ କରିକି ପ୍ରଡକ୍ସନ କରିଦେଲା। ଯୋଉଭଳି ଭାବରେ ଏଠି ସେଠି କମ୍ୟୁନିଷ୍ଟର ଶାସନ ରହିଲା, କଂଗ୍ରେସର ଶାସନ ରହିଲା ବିଭିନ୍ନ ଜାଗାରେ, ଏମାନେ କ'ଣ କଲେ? ତାଙ୍କ ରାଜନୈତିକ ଇଚ୍ଛା ଶକ୍ତିର ଘୋର ଅଭାବ କାରଣରୁ ଆଜି ଏ ଜାଗାରେ ଲୋକମାନେ ନିଜର ଜୀବିକା ଜୀବନ ପାଇଁ ଏମାନେ ଅଞ୍ଚଳ ଛାଡିକିରି ଗଲେ।
କଥା ହଉଛି ଏଇଥିପାଇଁ ମୁଁ ପଚାରୁଛି ନାଇଁ, ଯଦି ବିଜେପି ଶାସନରେ ଥାନ୍ତା ତାହେଲେ କ'ଣ ଏମିତି ସମସ୍ୟା
ଇଏ ହଉଛି ବାସ୍ତବ ଚିତ୍ର। ମୁଁ ସେଥିପାଇଁ ଗୋଟେ କଥା ଆପଣଙ୍କୁ କହିଦିଏ। ବିଲକୁଲ ହେଇନଥାନ୍ତା। ତାର ତ ଉଦାହରଣ ମୁଁ ଆପଣଙ୍କୁ ଦେଲି, ଆପଣଙ୍କୁ ଉଦାହରଣ ମୁଁ ଦେଲି। ସାରା ଭାରତ ବର୍ଷର ଚିତ୍ର ଆପଣ ଦେଖନ୍ତୁ। ଆଜି ଯୋଉଭଳି ଭାବରେ ଉତ୍ତରପ୍ରଦେଶରେ ତୁରନ୍ତ ସରକାର ଯୋଉଭଳି ନିଷ୍ପତ୍ତି ନେଲେ, ଯେତିକି ଲୋକ ତାଙ୍କର ବାହାରକୁ ଯାଉଛନ୍ତି,
ଉତ୍ତରପ୍ରଦେଶର କେତେ ଲୋକ ଯାଇଥିଲେ ବାହାରକୁ, କେତେ ଲୋକ ଫେରିଛନ୍ତି?
ଦେଖନ୍ତୁ, ତାଙ୍କର ତ ସଂଖ୍ୟା ବହୁତ କମ, ତାଙ୍କର କିଛି ଲୋକ ତାଙ୍କର ଯୋଉ ଦିଲ୍ଲୀ ପାଖାପାଖି ଲୋକ ବହୁତ କମ, କିନ୍ତୁ ତାଙ୍କ ପାଇଁ ସେ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କଲେ, ତୁରନ୍ତ ବ୍ୟବସ୍ଥା କଲେ।
ବହୁତ କମ। ବିହାରରୁ କେତେ ରାଜ୍ୟ?
ଆଜି ନିଶ୍ଚିତ ଭାବରେ ବହୁତ ବହୁତ ଅଛନ୍ତି।
ବିହାର ତ ସଂଖ୍ୟା ଅଛି ଆପଣଙ୍କର।
ଆପଣ ସବୁଠୁ ଅଧିକା କୋଉଠୁ? ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ଏଇ ତ ଏରିଆ, ଏଇ ଏରିଆରୁ ବହୁତ ଲୋକ ଯାଇଛନ୍ତି।
କେବଳ ଉତ୍ତରପ୍ରଦେଶରୁ ଏବେ ସୁଦ୍ଧା 21 ଲକ୍ଷରୁ ଅଧିକ ଫେରିଲେଣି।
ନିଶ୍ଚିତ ଭାବରେ ଉତ୍ତରପ୍ରଦେଶ ବହୁତ ବଡ ଜାଗା ଆଜ୍ଞା। ଉତ୍ତରପ୍ରଦେଶ କେତେ କେତେ କୋଟି ଲୋକ ଅଛନ୍ତି ଆପଣ ଚିନ୍ତା, ବହୁତ ବଡ ଜାଗା। ଆମେ ଯଦି ସେଇ ହିସାବରେ ଆମର ଓଡ଼ିଶାକୁ ଦେଖିବା, ଗତ 20 ବର୍ଷ କେବଳର ହିସାବ ଆମେ କରିବା, ଯଦି 20 ବର୍ଷର ହିସାବ ଗୋଟେ ଛୋଟ ହିସାବ ଦେବି, ରାଜ୍ୟରେ ଯୋଉ ସରକାର ଅଛନ୍ତି, ଏଠି ଆପଣ ଦେଖନ୍ତୁ, ଆମର ପାଖାପାଖି 35.5 ଲକ୍ଷ ପିଲା ଆପଣଙ୍କର ଗତ 20 ବର୍ଷ ଭିତରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରି କଲେ। ଆମେ ଚାକିରି କେତେ ଲୋକଙ୍କୁ ଦେଇପାରୁଛୁ? ମୋଟେ 45,000 ଲୋକଙ୍କୁ ଆମେ ଦେଇପାରୁଛୁ, 1.3%। ଆପଣ ଯଦି ଏଠି ଏମଏସଏମଇ ସେକ୍ଟର କଥା ଦେଖିବେ, 15,315 ଏମଏସଏମଇ ବନ୍ଦ ହେଇଯାଇଛି, ଯୋଉଥିରେ 1 କୋଟି 1,29,950 ଲୋକ ଜବ୍ ହରେଇଛନ୍ତି।
ନାଇଁ, ସେ ପ୍ରସଙ୍ଗକୁ ମୁଁ ଆସିବି। ସେ ପ୍ରସଙ୍ଗକୁ ଆସିବି।
ଏଠି ଖାଲି ଗୋଟେ ସେକେଣ୍ଡ
ମୋର ଆପଣଙ୍କୁ ପ୍ରଶ୍ନ, ଯାହା ପ୍ରଦୀପ ବାବୁ ମଧ୍ୟ କହିଲେ ଯେ 20 ବର୍ଷର ଶାସନ ହିଁ ଏଥିପାଇଁ ଦାୟୀ ଯେ ଦାଦନ ସମସ୍ୟା ବଢିଲା, ବେକାରୀ ସମସ୍ୟା ବଢିଲା, ଯୋଉ କଥା ଆପଣ ତଥ୍ୟ ଦଉଛନ୍ତି, ଏଥିପାଇଁ 20 ବର୍ଷ ଶାସନ ହିଁ ଦାୟୀ?
କେମିତି? ମୁଁ ଆପଣଙ୍କୁ କହିଲି ନା, ମୁଁ ଆପଣଙ୍କୁ ଲମ୍ବା ଇତିହାସ ଦେଲି। କଲିକତାକୁ ଆମେ ଯାଉଥିଲେ, ଓଡ଼ିଶା ଲୋକ କଲିକତା ଯାଉଥିଲେ ରୋଜଗାର କରିବା ପାଇଁ। ଆଜି କାହିଁକି ଯାଉନାହାନ୍ତି? କଲିକତା ଛାଡି କଲିକତା ଲୋକ ବାହାରକୁ କାହିଁକି ଯାଉଛି? ଆଜି ଓଡ଼ିଶାର ଅବସ୍ଥା ଏକଥା କାହିଁ ହେଇଛି? ଏ ସବୁ କଥା ହବାର ଏକମାତ୍ର କାରଣ ଯୋଉମାନେ ଦୀର୍ଘ ଦିନ ଧରିକି ଏଠି ଶାସନ କଲେ। ମୁଁ କହିଛି ଆପଣଙ୍କୁ, କଂଗ୍ରେସ କଥା କୁହନ୍ତୁ, କମ୍ୟୁନିଷ୍ଟ କଥା କୁହନ୍ତୁ, ଆଜି ବିଜୁ ଜନତା ଦଳ କଥା କୁହନ୍ତୁ,
ଆପଣଙ୍କର କିଛି ଭାଗିଦାରୀ ନାହିଁ ସେଥିରେ।
ଏମାନଙ୍କର ସମସ୍ତଙ୍କର ରାଜନୈତିକ ଇଚ୍ଛା ଶକ୍ତିର ଅଭାବ କାରଣରୁ ଆଜି ଏ ପ୍ରକାର ଏକ ଅଭାବନୀୟ ଘଟଣା ଘଟିଛି। ଆମର କଣ ଇଚ୍ଛା ଅଛି, ମୁଁ ଆପଣଙ୍କୁ
ନାଇଁ, ଆପଣ କହିଲେ ଯେ ଲମ୍ବା ଶାସନ, ସେଥିରେ କଂଗ୍ରେସକୁ ମଧ୍ୟ ଯୋଡ଼ିଲେ, କିନ୍ତୁ ମୋର ଆପଣଙ୍କ ପ୍ରଶ୍ନ, ସେଇ 20 ବର୍ଷରେ ଆପଣ ମଧ୍ୟ ଭାଗୁଆଳି ଥିଲେ 9 ବର୍ଷ, ଆପଣଙ୍କ ଶିଳ୍ପ ବିଭାଗ ବି ଆପଣଙ୍କ ହାତରେ ଥିଲା, ଶ୍ରମ ବିଭାଗ ବି ମଧ୍ୟ ଥିଲା, ତ ଚାହିଁଥିଲେ ଆପଣ କରିପାରିଥାନ୍ତେ, ଦାଦନ ସମସ୍ୟା ସେତେବେଳେ ନଥିଲା?
ତା ଉତ୍ତରଟା ମୁଁ ଆପଣଙ୍କୁ ଦେବି। ଆପଣ ଶୁଣନ୍ତୁ, ଗୋଟିଏ ରାଜ୍ୟରେ ଆପଣ ଯେତେବେଳେ କାମ କରିବାକୁ ଚାହିଁବେ, ଓଡ଼ିଶାରେ ଆପଣଙ୍କର 93ଟି ଏମଓୟୁ ସରକାର ବଡ ବଡ ଇଣ୍ଡଷ୍ଟ୍ରି ସାଇନ୍ କଲେ। ତାର ବାସ୍ତବ ଚିତ୍ରଟା କଣ ବର୍ତ୍ତମାନ ଅଛି ଏତେ ଦିନ ପରେ? ବାସ୍ତବ ଚିତ୍ର ହଉଛି ଯେ ମୋଟେ 9ଟି ଇଣ୍ଡଷ୍ଟ୍ରି ଏଠି କାମ କରୁଛି, 29ଟି ଇଣ୍ଡଷ୍ଟ୍ରି ବର୍ତ୍ତମାନ ପାର୍ସିଆଲ ପ୍ରଡକ୍ସନ, 22ଟା ଇଣ୍ଡଷ୍ଟ୍ରି ବର୍ତ୍ତମାନ ତାଙ୍କର ଜମି ଅଧିଗ୍ରହଣ ହେଇପାରି ପଡୁଛନ୍ତି, 33 ଜଣ ଫେରିକି ପଳେଇବେ। ଏ ତ ହଉଛି ବାସ୍ତବ ସ୍ଥିତି।
ଭାଗୁଆଳି ସରକାର ହିସାବରେ ଆପଣଙ୍କ କିଛି ଦୋଷ ନାହିଁ।
ଦେଖନ୍ତୁ, ଆପଣଙ୍କର ସବୁଟା ପରମିଶନ ଆପଣ କୋଉଠି ପାଇବେ? ଆପଣଙ୍କର ଆଜି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଆଜି ପ୍ଲାଷ୍ଟିକ ପାର୍କ ପାଇଁ କେନ୍ଦ୍ର ସରକାର ପଇସା ଦେଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏଠିକି ଆସିଲା।
ନାଇଁ, ସିଆଡକୁ ଯାଆନ୍ତୁ ନାହିଁ।
ସେଇ ତ ରାଜନୈତିକ ଇଚ୍ଛା ଶକ୍ତି ଆପଣଙ୍କୁ କହୁଛି। ଆଜି ଯେତେବେଳେ ସୁଯୋଗ ଦିଆଯାଉଛି,
ମୋର ଆପଣଙ୍କୁ ପ୍ରଶ୍ନ, କେବଳ ମୁଖ୍ୟମନ୍ତ୍ରୀ ହିଁ ଦୋଷୀ? କେବଳ ଆପଣ ଭାଗୁଆଳି ଆପଣ ସରକାର ଥିଲେ, ଆପଣ କଣ ଉଦ୍ୟମ କରିଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରୋଜେକ୍ଟକୁ ଆପ୍ରୁଭାଲ ଦେବେ ନାହିଁ, ଯେତେବେଳେ ଶାସନ ଗୋଟେ ପ୍ରୋଜେକ୍ଟକୁ ଆପ୍ରୁଭାଲ ଦେବ ନାହିଁ, ସେଠି ମନ୍ତ୍ରୀ କଣ କରିବେ? ଆପଣଙ୍କୁ ମୁଁ ହିସାବ ଦେବି।
ମୁଖ୍ୟମନ୍ତ୍ରୀ
ଆପଣଙ୍କୁ ମୁଁ ଆଜିର ସରକାରର ହିସାବ ଦଉଛି। ଗତ ସରକାରରେ ପ୍ରଧାନମନ୍ତ୍ରୀ କହିଲେ ପୂର୍ବୋଦୟ ବିକାଶ, 1,70,000 କୋଟି ଟଙ୍କାର ଆଇଓସିଏଲ ପ୍ରକଳ୍ପ ତିଆରି କରାଗଲା। ଆଜି ପର୍ଯ୍ୟନ୍ତ ସେଠି ଜମିର ସମସ୍ୟା ରହିଲା। ପ୍ଲାଷ୍ଟିକ ପାର୍କର କଥା ଟେକ୍ସଟାଇଲ ପାର୍କର କଥା ଆସିଲା, ଯୋଉ ଆଲୁମିନିୟମ ପାର୍କର କଥା ଆସିଲା, ତାକୁ ସଫଳ କରିଦେଲେ କି?
ମୁଁ ଆସିବି, ସେ ପ୍ରସଙ୍ଗକୁ ଆସିବି। କୋଉ କୋଉ ପ୍ରକଳ୍ପକୁ କିପରି ଅଟକାଯାଇଛି ସେ ପ୍ରସଙ୍ଗକୁ ଆସିବି। ଟିକେ ଗୋଲକ ବାବୁ, ରାଜୀବ ବାବୁ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ପାଖକୁ ଟିକେ ଆସିବା।
କରିତ ଦେଲେ
ପ୍ରଥମ ପ୍ରାଥମିକ ପ୍ରତିକ୍ରିୟା ନେବା। ଯୋଉ କଥା ବର୍ତ୍ତମାନ କୁହାଯାଉଛି ରାଜୀବ ବାବୁ, ଯେ ବର୍ତ୍ତମାନ ଭୂତାଣୁର ଭୟଠାରୁ ବଳିଯାଇଛି ପେଟର ଭୋକ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେଉଁ ପ୍ରବାସୀମାନେ ଆସୁଛନ୍ତି, ପାଖାପାଖି ଆଜିର ତଥ୍ୟ ହେଉଛି 5,15,000 ପ୍ରବାସୀ ଆସିସାରିଲେଣି। ଏଥିରୁ ଶ୍ରମିକ, କୁଶଳୀ ଶ୍ରମିକ, ଅଣକୁଶଳୀ ଶ୍ରମିକ ମଧ୍ୟ ଅଛନ୍ତି। ସରକାର ଏବେ ଯାହା ଘୋଷଣା କରିଛନ୍ତି ଯେଉଁ ପ୍ୟାକେଜ, ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର କଥା କୁହନ୍ତୁ, ଏଇ ପ୍ୟାକେଜରେ ପେଟ ପୁରିବ କି ପ୍ରବାସୀଙ୍କର?
ଦେଖନ୍ତୁ, ପ୍ରବାସୀ ଓଡ଼ିଆଙ୍କ ଦୁଃଖ ଗୋଟେ କଣ୍ଟିନ୍ୟୁଅସଲି ଚାଲି ଆସିଛି ଏବଂ ବର୍ଷ ବର୍ଷ ଧରି ଓଡ଼ିଆ କୁଶଳୀ ଓଡ଼ିଆ ଯୁବକ ପାଠ ପଢ଼ିବା ପରେ ଚାକିରି ନ ପାଇ ସେମାନେ ବାଧ୍ୟ ହୋଇ ଓଡ଼ିଶା ବାହାରକୁ ଯାଇଛନ୍ତି ଏବଂ ଏଇଟା ଅଜଣା ନଥିଲା, କିନ୍ତୁ ସମସ୍ତେ ଏଇଟାକୁ ଅନୁଭବ କରିଛନ୍ତି ଯେତେବେଳେ ଦେଖିଲେ ଯେ କୋଭିଡ-19 ପରେ ଯେଉଁ ସଂଖ୍ୟାରେ ଆସିଲେ ଏବଂ ଯେଉଁ କଷ୍ଟ ସେମାନେ ଭୋଗିଛନ୍ତି, ସେଇଥି ଯୋଗୁଁ ଆଜି ଆମେ ଚର୍ଚ୍ଚା ମଧ୍ୟ କରୁଛୁ ଯେ ଏଇଟା ଗୋଟେ ବଡ଼ ସମସ୍ୟା। ଏବଂ ତାର ଗୋଟେ ବଡ଼ କାରଣ ହେଉଛି ଯେ ଆମେ ଏ ପର୍ଯ୍ୟନ୍ତ ସିନସିୟର ନହଉ ଯେ ଓଡ଼ିଶାରେ କିଭଳି ଭାବରେ ଏମଏସଏମଇ କୁହନ୍ତୁ ବା ଜେନେରାଲ ଇଣ୍ଡଷ୍ଟ୍ରି କୁହନ୍ତୁ ବା କିଭଳି ଭାବରେ ରୋଜଗାର ଦିଆଯାଇପାରିବ, ସେ ଉପରେ ଆମେ ସେତିକି ଫୋକସ୍ ଦେଇନାହାନ୍ତି। ଏବଂ ଲଗାତାର ଆପଣ ଦେଖିବେ ଯେ ଯେତେ ବି ପ୍ରୋଜେକ୍ଟ ହାତକୁ ନିଆଯାଇଛି ତାର କମ୍ପ୍ଲିସନ୍ ହେଇନି ବା ଯେତେ ପାର୍କ ଆମେ ଚିନ୍ତା କରିଛେ ସେ ପାର୍କ ଗୁଡ଼ିକ କେବେ କମ୍ପ୍ଲିଟ୍ ହେଇନି। ଯେତେବେଳେ ଇନଭେଷ୍ଟମେଣ୍ଟର ଆଟମୋସ୍ଫିୟର ଆସିଛି, ସେତେବେଳେ ଆସିଲା ପରେ ସେମାନେ ତାର ଠିକ୍ ସଦୁପଯୋଗ ଆମେ କରିନେ ଏବଂ ଯେଉଁମାନେ ଆସିଛନ୍ତି ସେମାନେ ନିରୁତ୍ସାହିତ ହେଇକି ଫେରି ଯାଇଛନ୍ତି। ଏଇଟା ଆମେ ସମସ୍ତେ ଆକ୍ସେପ୍ଟ କରିବାକୁ ପଡ଼ିବ।
ଏବଂ ଯେହେତୁ ଆମେ ଉଦ୍ୟୋଗମାନଙ୍କୁ ବା ଉଦ୍ୟୋଗୀମାନଙ୍କୁ ସେତିକି ପ୍ରଶ୍ରୟ ଦେଇନାହାନ୍ତି ଏବଂ ଯେହେତୁ ଆମ ରାଜ୍ୟରେ ସେତିକି ଉଦ୍ୟୋଗୀ ନାହାନ୍ତି, ଆମେ ବାହାରୁ ଲୋକଙ୍କୁ ଆଣିବାକୁ ପଡ଼ୁଛି ଏବଂ ସେମାନେ ଆସିଲା ପରେ ଏଠି ସେତେଟା କମ୍ଫର୍ଟେବଲ ହେଉନାହାନ୍ତି। ସେଠି ଆପଣ ବ୍ୟୁରୋକ୍ରାଟିକ୍ ହଡଲ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଲୋକାଲ ସମସ୍ୟା କୁହନ୍ତୁ ବା ଯେଉଁ ମାର୍କେଟ ସହିତ ସଂଯୋଗ ହେବା କଥା ତାକୁ କୁହନ୍ତୁ, ଆପଣ ସବୁ ଦିଗକୁ ଯଦି ଦେଖିବେ, ଆପଣ ରିଏଲାଇଜ କରିବେ ଯେ ଆମେ ତାଙ୍କୁ ଜଷ୍ଟିସ୍ ଦେଇପାରିନାହାନ୍ତି ଏପର୍ଯ୍ୟନ୍ତ। ଏବଂ ସେମାନେ ମଧ୍ୟ ଯେତେବେଳେ ଆସିଛନ୍ତି,
ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜୁଛି, ଏଇ ଯେଉଁ ପେଟ ଚିନ୍ତା, ପ୍ରବାସୀମାନଙ୍କ ପେଟ ଚିନ୍ତା, ବିଶେଷ କରି ଶ୍ରମିକମାନଙ୍କ କଥା କୁହାଯାଉଛି, କୁଶଳୀ ଶ୍ରମିକମାନେ ଅଛନ୍ତି, ଅଣକୁଶଳୀ ଅଛନ୍ତି। ଏମଜିଏନ୍ଆରଜିଏସ୍ରେ ଅଣକୁଶଳୀ ଶ୍ରମିକମାନେ ସିନା କାମ ପାଇଯିବେ, କିନ୍ତୁ କୁଶଳୀଙ୍କ କଥା କ'ଣ ହେବ?
ଆପଣ ଏକ୍ଜାକ୍ଟଲି ଯୋଉ ଇସ୍ୟୁଟା ରେଜ୍ କରିଛନ୍ତି ଯେ ନରେଗାରେ ଯେଉଁମାନେ କୁଶଳୀ ଅଣକୁଶଳୀ ଆସିଛନ୍ତି, ଯେଉଁମାନେ ମାସକୁ 15,000ରୁ 25,000 ବା 30,000 ଟଙ୍କା ରୋଜଗାର କରନ୍ତି, ସେମାନେ ଆସିକି ଏଠି ମାଟି ଉଠେଇ ପାରିବେନି ବା ସେଇ ଯୋଉ ନରେଗାରେ ଯେତିକି କାମ ଅଛି ସେ କାମ ପାଇଁ ଏମାନେ ସୁଇଟେବଲ ନୁହନ୍ତି। ଏବଂ ଦ୍ୱିତୀୟ ହେଉଛି ଯେ ଯେଉଁମାନେ ଦିନକୁ 500 ଟଙ୍କାରୁ 700 ଟଙ୍କା ପାଉଥିଲେ, ସେମାନେ ଏଠି ଆସିକି ନରେଗାରେ 207 ଟଙ୍କାରେ କାମ କରିପାରିବେନି। ଏବଂ ତେଣୁ ନରେଗାର ଯୋଉ କାମ ସେଟା ହୁଏତ କିଛି ଲୋକଙ୍କୁ ରୋଜଗାର ଦେଇପାରିବ, କିଛି ସମୟ ପାଇଁ ହୁଏତ ଦେଇଥାଇପାରେ, କିନ୍ତୁ ସେ ମଧ୍ୟ ସଫିସିଏଣ୍ଟ ନୁହେଁ। ଏବଂ ସେ ଏଇ ଯୋଉ କୁଶଳୀ ଏବଂ ଯୋଉ ସ୍କିଲ୍ଡ ଏବଂ ସେମି ସ୍କିଲ୍ଡ, ତାଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ନୁହେଁ ଏବଂ ଏଇଟା ସଷ୍ଟେନେବଲ ମଧ୍ୟ ନୁହେଁ। ଆମକୁ ଦେଖିବାକୁ ପଡ଼ିବ ଯେ ସେମାନେ ଯୋଉଥିରେ ତାଙ୍କର କୌଶଳ ରଖିଛନ୍ତି, କୁଶଳୀ ଯୋଉ କାରିଗରୀ ତାଙ୍କର ଅଛି, ଦକ୍ଷତା ଅଛି, ତାଙ୍କ ପାଇଁ ଆମେ ଠିକ ଭାବରେ ଯୋଜନା ବା ତାଙ୍କ ପାଇଁ ଠିକ ଭାବରେ ସେଭଳି ଇଣ୍ଡଷ୍ଟ୍ରି ସେଟଅପ୍ କରିପାରୁଛେ କି ଓଡ଼ିଶାରେ?
ଏ ପ୍ୟାକେଜରେ, କେନ୍ଦ୍ରର ପ୍ୟାକେଜ କଥା କୁହନ୍ତୁ, ରାଜ୍ୟର ପ୍ୟାକେଜ କଥା କୁହନ୍ତୁ, ସେମାନେ ଏଥିରେ କେତେ ସନ୍ତୁଷ୍ଟ ହେବେ? ଯେଉଁ ମୂଳ ପ୍ରଶ୍ନ ମୁଁ ପଚାରୁଥିଲି ଯେ ପେଟ କେତେ ପୁରିବ ସେମାନଙ୍କର?
ଦେଖନ୍ତୁ, ଯେତିକି ଆପଣ ଯଦି ମୋର ଅନେଷ୍ଟ ଆଣ୍ଡ ଫ୍ରାଙ୍କ ଓପିନିଅନ ଦେଖିବେ ଯେ ଗୋଟେ ହେଉଛି ଯେ ଅଣକୁଶଳୀ ବା କୁଶଳୀ ଶ୍ରମିକମାନେ ହଠାତ୍ କିନା କୋଉଠି ରୋଜଗାର ପାଇବେନି, କାରଣ ଆପଣ ଆଜି ଯଦି ଇଣ୍ଡଷ୍ଟ୍ରି ଆରମ୍ଭ କରିବାକୁ ବା ଇଣ୍ଡଷ୍ଟ୍ରି ସେଟଅପ୍ କରିବାକୁ ଚାହିଁବେ, ସେଠି ତାକୁ କମ୍ପ୍ଲିଟ୍ କରିବା ପାଇଁ ବର୍ଷେ 2 ବର୍ଷ ଲାଗିବ, ଯଦି ବି ଆପଣ ୱାର ଫୁଟିଂରେ ତାକୁ କରନ୍ତି। ଏବଂ ସେମାନଙ୍କୁ ଇମିଡିଏଟଲି ଆଇଦର କିଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ସ୍କିମ୍ରେ ଯୋଜନା କରିବାକୁ ପଡ଼ିବ କିମ୍ବା ବାଧ୍ୟ ହେଇ ସେମାନେ ପୁଣି ଫେରିଯିବେ ତାଙ୍କର ଯୋଉଠି କାମ କରୁଥିଲେ, ସେଠି କଷ୍ଟ ପାଆନ୍ତୁ ବା ସେଠି ଟର୍ଚର ହୁଅନ୍ତୁ।
ନିଶ୍ଚିତ ଭାବରେ ସମୟ ହେଇଛି ବ୍ରେକ୍ର। ପ୍ରଦୀପ ବାବୁ, ବ୍ରେକ୍ ପରେ ମୁଁ ଆପଣଙ୍କ ପାଖକୁ ଫେରିବି। ହଁ, ରାଜୀବ ବାବୁ, ମୁଁ ଆପଣଙ୍କ ପାଖକୁ ମଧ୍ୟ ଫେରିବି। ଏଇ ଯେଉଁ କିଏ ଦେବ ରୋଜଗାର, ପ୍ରକୃତରେ କେନ୍ଦ୍ର ମଧ୍ୟ ଘୋଷଣା କରିଛି ପ୍ୟାକେଜ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ 1,70,000 କୋଟି, ପୁଣି 20 ଲକ୍ଷ କୋଟିର ପ୍ୟାକେଜ, ପୁଣି ରାଜ୍ୟ ମଧ୍ୟ 17,000 କୋଟିର ପ୍ୟାକେଜ ଘୋଷଣା କରିଛି। ଏସବୁ ପ୍ୟାକେଜ, ବିଶେଷ କରି ଓଡ଼ିଶା କଥା ମୁଁ ଆପଣଙ୍କୁ ପଚାରୁଛି, ଯେଉଁମାନେ ଶ୍ରମିକମାନେ ଆସିଛନ୍ତି ଏମାନଙ୍କ ପାଇଁ କେତେ ସହାୟକ ହୋଇପାରିବ?
ପ୍ୟାକେଜରେ କିଛି ନାହିଁ, ଗୋଟେ ନମ୍ବର ଗେମ୍, ନମ୍ବରର ଖେଳ, ପରିସଂଖ୍ୟାନ।
ପରିସଂଖ୍ୟାନ।
2020 में 20 ଲାଖ କରୋଡ଼ ଗୋଟେ ସ୍ଲୋଗାନ। ମୋଟାମୋଟି ଭାବରେ ଡାଇରେକ୍ଟ ଯୋଉ ପାଇବେ ଶ୍ରମିକ ଭାଇମାନେ ହୁଅନ୍ତୁ କି ଗରିବ ଶ୍ରେଣୀର ଲୋକ, ସେମାନେ ଇନଷ୍ଟାଣ୍ଟ 5 କେଜି ଚାଉଳ, 1 କିଲୋ ଡାଲି, ଇଏ ହେଉଛି ଇନଷ୍ଟାଣ୍ଟ ବେନିଫିଟ୍।
ଇନଷ୍ଟାଣ୍ଟ କ'ଣ ପାଇବେ ସେମାନେ? ସେଥିରେ ପେଟ
ସେଥିରେ ବଞ୍ଚିକି ଖାଇବାର ଅଛି ଖାଅ, ନହେଲେ ତମ କଥା ତମେ ବୁଝ।
ଆଉ ରୋଜଗାର
ରୋଜଗାର କଥା ଆସିଲା, ଓଡ଼ିଶା ଭଳିଆ ରାଜ୍ୟରେ ରୋଜଗାର କଥା ଆସିଲା, ଏଠି ତ ସ୍କିଲ୍ ଲେବର ପାଇଁ କୌଣସି ସ୍ଥାନ ନାହିଁ। ଯୋଉ ନରେଗାକୁ ୟେସ୍, ହଁ, ମୁଁ କହୁଛି ପ୍ୟାକେଜରେ ବାକି ରହିଲା ଏମଏସଏମଇରେ 3 ଲକ୍ଷ କୋଟି ଟଙ୍କା, 45 ଲକ୍ଷ ଏମଏସଏମଇକୁ ଋଣ ଦିଆଯିବ।
ଏଇଥିରେ କ'ଣ ଅଛି? ପ୍ୟାକେଜରେ କ'ଣ ଅଛି?
ଋଣ କିଏ ନିଅନ୍ତି ଆପଣ ଭଲ ଭାବେ ଜାଣିଛନ୍ତି, ଅଧେ ଟଙ୍କା ସେଠି ଲୁଟ୍ ହବ।
ମାନେ ଋଣର ସ୍ୱପ୍ନ ଏଥିରେ।
ହଁ, ଋଣର ସ୍ୱପ୍ନ। ଆଉ ଥରେ ଆପଣ ମୁଣ୍ଡରେ ଆଉ ଟିକେ ବୋଝ ଲଦି ଦଉଛନ୍ତି ଯେ ଋଣ କରିକି ପୁଣି ଇଣ୍ଟରେଷ୍ଟ ଦେଇକି ଗୋଟେ ବର୍ଷ ଆପଣ ଛାଡ଼ ଦିଆଯିବ, କିନ୍ତୁ ସେଥିରେ ମଧ୍ୟ ସେମାନେ ସର୍ବଶାନ୍ତ ହେଇଯିବେ। ଏବଂ ଓଡ଼ିଶା ଭଳିଆ ରାଜ୍ୟରେ ଏମଏସଏମଇର ଲୋନ୍ ନେଇକି ଷ୍ଟାଣ୍ଡ କରିପାରିବେ ନାହିଁ, କାରଣ ମୁଁ କହୁଥିଲି ଯେ ୟା ପାଇଁ 10ରୁ 5 ବର୍ଷ 15 ବର୍ଷର ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହୁଏ, ଗୋଟେ ଆକ୍ସନ ପ୍ଲାନ୍ ତିଆରି ହୁଏ, ଗୋଟେ ରୋଡ ମ୍ୟାପ୍ ତିଆରି ହୁଏ। ଏମିତିରେ ଏମଏସଏମଇ ହେଇଯାଏନି ଓଭରନାଇଟ୍।
ତ କିଛି ସହାୟକ ହୋଇପାରିବନି ଏଇ ପ୍ୟାକେଜ?
ସହାୟକ ପ୍ୟାକେଜରେ କିଛି ସହାୟକ କସ୍ମିନ କାଳ ହେଇପାରେ। ଗୋଟିଏ ପ୍ୟାକେଜ ସେଠି କାମ ଦେବ। ଯୋଉ ନରେଗାକୁ ପ୍ରାଇମ ମିନିଷ୍ଟର ଉପହାସ କରିକି ये तो जीता जीता जागता कांग्रेस का मिसाल है, इसको तो जिंदा रखना पड़ेगा, मोनुमेंटल फेल्यूर ବୋଲି ଇଂଲିଶରେ ଗୋଟେ ୱାର୍ଡ କହିଥିଲେ। ତା ପାଇଁ ଯୋଉ 40,000 କୋଟି ଟଙ୍କା ଦେଇଛନ୍ତି, ପୂର୍ବରୁ 26 ଦେଇଥିଲେ, 66,000 କୋଟି ଟଙ୍କାରେ କିଛି ଲୋକଙ୍କୁ ରୋଜଗାର ଦେବା ପାଇଁ ପ୍ରୟାସ କରାଯିବ।
ଯେଉଁମାନେ ଅଣକୁଶଳୀ, ଯେଉଁମାନେ କୁଶଳୀମାନଙ୍କ ପାଇଁ କିଛି ନାହିଁ,
ଅଣକୁଶଳୀ ମାନଙ୍କୁ, କୁଶଳୀ ମାନେ ତ ଦେଖନ୍ତୁ, କୁଶଳୀ ମାନଙ୍କର ଅବସ୍ଥା କ'ଣ ହବ ଓଡ଼ିଶାରେ, ସେମାନେ କିଛି ଦିନ ଷ୍ଟ୍ରଗଲ କରିବେ। ଏ ବର୍ଷା ଦିନଟା କୌଣସି ଉପାୟରେ ବି ସମୟ କଟାଇ ଦେବେ, କାରଣ ପ୍ରାୟ ସମସ୍ତ ଚାଷ ଜମି ଅଛି କିମ୍ବା ଚାଷ ଜମିରେ କାମ କରିକି ୟା ପରେ ସେମାନେ ବାଧ୍ୟ ହେଇକି ସେ ଦୁର୍ଦିନକୁ ଯିବେ। ସେମାନେ ପୁଣି ଫେରି ବାଧ୍ୟ ଫେରିବାକୁ ବାଧ୍ୟ, ନହେଲେ ଭୋକରେ ମରିବେ।
ପୁଣି ଫେରିବେ,
ଏଠି ତ କିଛି ନାହିଁ।
ଟିକେ ଅଟକଉଛି ଗୋଲକ ବାବୁ, ଦୁଇଟା ତିନିଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ସେ କହିଲେ।
ପ୍ରକୃତରେ ଏଇ ପ୍ୟାକେଜରେ କ'ଣ ଅଛି? ସେ କହୁଥିଲେ ପରିସଂଖ୍ୟାନର ଇନ୍ଦ୍ରଜାଲ, ପରିସଂଖ୍ୟାନର ଯାଦୁ। କେବଳ ପରିସଂଖ୍ୟାନ ଦେଇକି ଆପଣ ଉପହାସ କରିଛନ୍ତି ଶ୍ରମିକଙ୍କୁ।
ଦେଖନ୍ତୁ, ମୁଁ ଭାବୁଛି ଯେ ଏକ୍ଜାକ୍ଟଲି ସେ ଶବ୍ଦ ବ୍ୟବହାର କରିବା ଉଚିତ ହେବନି ଏଇଥିପାଇଁ କି ଯେ ଆଜି ଏ ଦେଶକୁ ଲମ୍ବା ସମୟ କିଏ ଶାସନ କଲା? ଯେଉଁଦିନ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିଲେ, ସେଇଦିନ ପ୍ରଥମ ଦିନ କହିଲେ ପୂର୍ବ ଭାରତର ବିକାଶ। ମୁଁ ଆପଣଙ୍କୁ ତାର ହିସାବ ଦଉଥିଲି, ଓଡ଼ିଶାରେ କେମିତି ବିକାଶର କଥା ନେଇକି ଆସୁଛି, ମୁଁ
ପୂର୍ବ କଥା କୁହନ୍ତୁ ନା, ଏଇ ପ୍ୟାକେଜରେ ଶ୍ରମିକମାନଙ୍କ ପାଇଁ ଓଡ଼ିଶାରେ କ'ଣ ଅଛି?
ଆପଣଙ୍କ ପାଖକୁ ଆସୁଛି।
ତିନୋଟି ପଏଣ୍ଟ।
ମୁଁ ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି। ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ, ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପ୍ରୋଜେକ୍ଟ, ପ୍ଲାଷ୍ଟିକ ପାର୍କ ହଉ, ଆପଣଙ୍କର ଏଠିକାର ଚାଉଳ ହଉ, ଏଠିକାର ଆରିସା ପିଠା ହଉ, କେମିତି ବିଦେଶ ରପ୍ତାନୀ ହବ କଥା ହଉ, ଏଠି କୁନ୍ଦୁଳିର ପରିବା ହଉ, ଏଠି ଆପଣଙ୍କର କୋରାପୁଟର ଆଳୁ ହଉ, ଆପଣଙ୍କର କୁଚିଣ୍ଡାର ଲଙ୍କା ହଉ, କନ୍ଧମାଳର ହଳଦୀ ହଉ, ଇଏ କିଭଳି ଭାବରେ ଲୋକାଲ ଜିନିଷଟା କିଭଳି ଭାବରେ ଗ୍ଲୋବାଲ ହବ, ସେ ଚିନ୍ତା ସେତେବେଳଠୁ ଆରମ୍ଭ ହେଇଛି। ଯୋଉଭଳି ଭାବରେ ବିଭିନ୍ନ ସମୟରେ ଆପଣ କରିଛନ୍ତି ଯେ ରାଜନୈତିକ ବାଦ ବିବାଦ ଭୁଲିକି ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଓଡ଼ିଶାର ବିକାଶ ପାଇଁ, ଏଇ କଥା ପାଇଁ ଯାଇଛନ୍ତି। ଆଜି ଯୋଉ କଥା ନରେନ୍ଦ୍ର ମୋଦି ଯୋଜନା କଲେ, 5 କିଲୋ ଚାଉଳ ଦେବେ 2 ମାସ ପାଇଁ, ଡାଲି ଦେବେ, ସେତିକିରେ ତ ତା ପେଟ ପୁରିବ ନାହିଁ। ଆପଣଙ୍କର ମନରେଗା କାମ ପାଇଁ ପଇସା ବ୍ୟବସ୍ଥା କଲେ, ଆପଣଙ୍କର ଡିଏମଏଫ ଫଣ୍ଡରୁ ପଇସା କହିଲେ ତମେ ଦିଅ, କାମ୍ପା ଫଣ୍ଡରୁ ପଇସା ଦିଅ, କିନ୍ତୁ ଏକଥା କାହାକୁ କାମ କରିବ? ଯୋଉ ଲୋକଟା ଭାବାବେଗ ବଶତଃ ଛାଡିକିରି ଆସିଛି, ସେ ସେଠି ଭଲ କାମ କରୁଥିଲା, ଭଲ ପଇସା ପାଉଥିଲା, କିନ୍ତୁ ଦୁଃଖ ସମୟରେ ତା ପରିବାରକୁ ଭେଟିବାକୁ ଆସିଛି, ସେ ତ ଯିବ ଛାଡିକିରି। କିନ୍ତୁ ଯୋଉ ସ୍କିଲ୍ ଲୋକଟା ଏଠିକି ଆସିଛି, ସେ କଣ କରିବ? ସେଥିପାଇଁ ରାଜ୍ୟ ସରକାରଙ୍କ ପାଖରେ କୌଣସି ପ୍ରକାର ବ୍ଲୁ ପ୍ରିଣ୍ଟ ନାହିଁ। ମୁଁ ଯୋଉ କଥା ଆଜି ଆପଣଙ୍କୁ କହୁଥିଲି ଯେ ଏଠି ମଧ୍ୟ ଯୋଉମାନେ
ମୁଁ ସେ ସମାନ ପ୍ରଶ୍ନ ଆପଣଙ୍କୁ ପଚାରୁଛି।
ମୁଁ ସେଇ କଥା କହୁଛି, ମୁଁ ସେଇ କଥା ହିଁ କହୁଛି।
କେନ୍ଦ୍ରର ଯୋଉ 20 ଲକ୍ଷ କୋଟିର ପ୍ୟାକେଜ ହଉ କିମ୍ବା 1,70,000ର, ସେଥିରେ କିଛି ଅଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ତା ଦେହରେ ଦିଟା କଥା କରାଗଲା।
ଓଡ଼ିଶା ପାଇଁ କଣ ଅଛି?
ଦେଖନ୍ତୁ, ଗୋଟିଏ କଥା ପ୍ରଥମ କରାଗଲା ଯେ ଇଏ ଶ୍ରମିକ ଯେତେବେଳେ ଘର ଛାଡିକି ଆସିଲା, କାହିଁକି କହିଲା ମତେ ଘର ଭଡା ମାଗିଲେ। ବର୍ତ୍ତମାନ ସରକାର ଯୋଜନା କଲେ, ଏମାନେ ଯୋଉଠି କାମ କରିବେ ସେଠି ଘର ଭଡା ସରକାର କରିକିରି ଯୋଗେଇ ଦେବେ, ଅଳ୍ପ ପଇସାରେ ସେମାନେ ରହିବେ। ଦ୍ୱିତୀୟ କଥା ସରକାର କହିଲେ କଣ ଯେ ବର୍ତ୍ତମାନ ୱାନ୍ ରେସନ ୱାନ୍ ନେସନ କରିବୁ, 2021 ସୁଦ୍ଧା କରିବୁ, ଯୋଉଥିରେ ଏମାନେ ଯୋଉଠିକି ଯିବେ ତାଙ୍କ ଖାଇବାଟା ସୁରକ୍ଷିତ ହେଇକି ରହିପାରିବ। ଏବଂ ଆୟୁଷ୍ମାନ ଭାରତ ଯୋଜନା କରିଛନ୍ତି, ଯଦି ଓଡ଼ିଶା ସରକାର ଲାଗୁ କରିଥାନ୍ତେ ସ୍ୱାସ୍ଥ୍ୟ ସେବା ମଧ୍ୟ ହେଇଥାନ୍ତା। ତିନୋଟି କଥା ସରକାର କରିଛନ୍ତି। ଏବଂ ଏମଏସଏମଇ ମାନଙ୍କୁ ଯେତେବେଳେ ପଇସା ଆସୁଛି, ସେତେବେଳେ ତା ଦ୍ୱାରା ମଧ୍ୟ ମାନେ ବେନିଫିଟ ହେଇପାରିବେ। କିନ୍ତୁ ଯେତେବେଳେ ଆମେ ଓଡ଼ିଶାକୁ ପଳେଇ ଆସୁଛୁ
ଯେହେତୁ ଆୟୁଷ୍ମାନ ନାହିଁ, ତେଣୁ ଫାଷ୍ଟ ଦୁଇଟାର ବେନିଫିଟ ପାଇବେ।
ଦେଖନ୍ତୁ, ଆମେ ତ ଓଡ଼ିଶାକୁ ପଳେଇ ଆସୁଛୁ, ଏଠି କଥା ହଉଛି କରିବ କିଏ?
ସ୍ପେସିଫିକ କରନ୍ତୁ, ମୁଁ ଆସିବି ପୁଣି ଆପଣଙ୍କ
ଏଠି କରିବ କିଏ? ଏଠି ଯୋଉ ପ୍ରକାର ମୁଁ ଗୋଟେ କଥା କହିଲି, ଆମର ଏଠି ବର୍ତ୍ତମାନ ଏମଏସଏମଇ ର ମୁଁ ଚିତ୍ର ଆପଣଙ୍କ ଆଗରେ ଥୋଉଥିଲି, ବଡ ଫ୍ୟାକ୍ଟ୍ରି ଏମଏସଏମଇ ର କଥା ମୁଁ କହୁଥିଲି। କାହିଁକି ଓଡ଼ିଶାର ଲୋକଟା ଯାଉଛି? ଆପଣ ଓଟିଏମ କୁ କାହିଁକି ଚଲଉନାହାନ୍ତି? ଆପଣ କଣ ପାଇଁ ଏଠି ଷ୍ଟୋନ କଟିଂ ଇଣ୍ଡଷ୍ଟ୍ରି ଲଗାଉନାହାନ୍ତି?
ଠିକ ଅଛି।
ଆପଣ ଏଠି ସ୍ପିନିଂ ମିଲ୍ ଗୁଡା ବନ୍ଦ ହେଇ ପଡୁଛି, ତାକୁ କାହିଁକି କରୁନାହାନ୍ତି? ଉଭୟ କଂଗ୍ରେସ ଏବଂ ବିଜେଡି ଯୋଉମାନେ ଦୀର୍ଘ ଦିନ ଓଡ଼ିଶାକୁ ଶାସନ କରିଛନ୍ତି, ତାଙ୍କ କାରଣରୁ ଆଜି ତାଙ୍କ କାରଣରୁ ଆଜି ଅବସ୍ଥା ଆମକୁ ଭେଟିବାକୁ ଯାଉଛି।
ଆପଣ ସେ କଥା ମୂଳରୁ କହିଛନ୍ତି। ଦୀର୍ଘ ଦିନ କଂଗ୍ରେସ ଶାସନ କରିଛି, ଦୀର୍ଘ ଦିନ ବିଜେଡି ଶାସନ କରିଛି, କିନ୍ତୁ ଭାଗୁଆଳି ରହିଛି ବିଜେପିର କିଛି ଭୁଲ ନାହିଁ। ଠିକ ଅଛି, ରାଜୀବ ବାବୁ, ଆପଣଙ୍କ ପାଖକୁ ଯାଉଛି।
ଭାରତୀୟ ଜନତା ପାର୍ଟି ଯେତେବେଳେ ବିଭିନ୍ନ ଯୋଜନା ଆଣିକି ଥୋଇଛି, ଏ ସରକାର ତାକୁ କାର୍ଯ୍ୟକାରୀ କରେଇ
ରାଜୀବ ବାବୁ, ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ, ଆଉଥରେ ଆପଣଙ୍କ ପାଖକୁ ଆସୁଛି। ଯୋଉ ବର୍ତ୍ତମାନ ବେରୋଜଗାରୀ କଥା ବଢୁଛି, କଥା ଉଠୁଛି, ଯାହା ସିଏମ୍ଆଇଇର ତଥ୍ୟ ଯାହା ଆସୁଛି ଯେ 14 କୋଟି ବେକାର ହୋଇଥିଲେ ଏଇ ଲକଡାଉନ ସମୟରେ ଏବଂ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସୁଧୁରୁଛି। ଆଜିର ତଥ୍ୟ ହେଉଛି ଯେ 2.1 କରୋଡ଼ ପୁଣି କାମକୁ ଯୋଗ ଦେଲେଣି। ତ ବର୍ତ୍ତମାନ ସ୍ଥିତିରେ ଆଜିର ଦିନରେ ଜୁନ୍ 10ରେ ଭାବୁଛନ୍ତି ଯେ ଆପଣ ସ୍ଥିତି ସୁଧୁରୁଛି ଧୀରେ ଧୀରେ?
ଦେଖନ୍ତୁ, ଯେଉଁ ଇଣ୍ଡଷ୍ଟ୍ରି ସବୁ ବନ୍ଦ ହେଇଯାଇଥିଲା ଏବଂ କୋଭିଡ ସମୟରେ, କୋଭିଡ ଗୋଟେ କାରଣ ଥିଲା ଏବଂ ମାର୍କେଟ ମଧ୍ୟ ଗୋଟେ କାରଣ ଥିଲା, ଉଭୟ କାରଣରୁ ବନ୍ଦ ହେଇଥିଲା ଏବଂ ସେ ୟୁନିଟ୍ ଧୀରେ ଧୀରେ କାର୍ଯ୍ୟକ୍ଷମ ହେବ ଏବଂ ହେଲାଣି ମଧ୍ୟ। ଏବଂ ଧୀରେ ଧୀରେ ସେ ଇଣ୍ଡଷ୍ଟ୍ରି ବର୍ତ୍ତମାନ ୱେଟ୍ କରିଛି ଯେ ଏଇ ଲୋକମାନେ କିଭଳି ଫେରିବେ। ସବୁ ଜାଗାରେ କୁଶଳୀ କାରିଗର ବା ସେମି ସ୍କିଲ୍ଡ ୱାର୍କର ସେମାନେ ଅନ୍ୟ ଷ୍ଟେଟ୍ର ଥାଆନ୍ତି ବା ଅଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ୱେଟ୍ କରିଛନ୍ତି ଯେ କିଭଳି ଭାବରେ ସେମାନେ ଆସି ପୁଣି ଥରେ ଜଏନ୍ କରିବେ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ସମସ୍ୟାଟି ବର୍ତ୍ତମାନ ଉପୁଜିଛି ଯେ ମାଇଗ୍ରାଣ୍ଟ ଲେବର ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯାଉଛନ୍ତି ଏବଂ ପୁଣି ଫେରିବେ କି ନାହିଁ, ଏବଂ ସେମାନେ ଆମର ଇନ୍ ଜେନେରାଲ ଅନଏମ୍ପ୍ଲୟମେଣ୍ଟ ପୋଜିସନ ବଡ଼ ପ୍ରିକାରିୟସ୍ ଅଛି ଏବଂ ତା ସାଙ୍ଗରେ କୋଭିଡ-19 ଏକ୍ସପୋଜ କଲା ଯେ ବର୍ତ୍ତମାନ ଏକ୍ଜିଷ୍ଟିଂ ଲୋକମାନେ ମଧ୍ୟ ଚାକିରି ହରାଉଛନ୍ତି। ତା ଭିତରୁ ହୁଏତ ମୋର ଏଷ୍ଟିମେଟ୍ ହେଉଛି 70ରୁ 80% ପୁଣି କାର୍ଯ୍ୟକ୍ଷମ ହେବେ, ରୋଜଗାର ପାଇବେ, କିନ୍ତୁ ସେଥିରେ ମଧ୍ୟ କିଛି ଲୋକ ବେକାର ହେଇଯିବେ। ଏବଂ ଯେଉଁ ସେଣ୍ଟିମେଣ୍ଟାଲ କଥା ପଡ଼ିଛି, ସେମାନେ ଯେତେବେଳେ ତାଙ୍କ ଗାଁକୁ ଫେରିଛନ୍ତି ଏବଂ ବିଭିନ୍ନ ସମୟରେ ଟର୍ଚର ହେଇଛନ୍ତି, ଯେଉଁଠି କାମ କରିଛନ୍ତି ଏବଂ ବାଟରେ ମଧ୍ୟ ଯେଉଁ ପ୍ରକାର ଟର୍ଚର ହେଇଛନ୍ତି, ବର୍ତ୍ତମାନ ସେମାନେ ହୁଏତ ନ ଯାଇପାରନ୍ତି, କିନ୍ତୁ ତାଙ୍କ ପାଇଁ ଅଲ୍ଟରନେଟ୍ କ'ଣ ଅଛି? ଏବଂ ଯେଉଁ ଅଲ୍ଟରନେଟ୍ ଅଛି ବା ଆପଣ ଯଦି ଦେଖିବେ, ସରକାର ଏଇଟା ବେସିକାଲି ଗୋଟେ ଷ୍ଟେଟ୍ ସବଜେକ୍ଟ ଏବଂ ଷ୍ଟେଟ୍ ଆକୁ କିଭଳି ଭାବରେ ସିରିୟସଲି ନବ ଏବଂ କେବଳ ତାର ନିଜ ଲୋକଙ୍କ ପାଇଁ କିଭଳି ଭାବରେ ରୋଜଗାରକ୍ଷମ କରିପାରିବ। ତା ଛଡ଼ା ଯେଉଁ ମାଇଗ୍ରେଣ୍ଟ ଲେବର ଆସିଛନ୍ତି, ଗୋଟେ ମିଡ୍ କ୍ୟାରିୟର ଚେଞ୍ଜ କରୁଛନ୍ତି, ଯେଉଁଥିପାଇଁ ସ୍କିଲ୍ ଯୋଜନା ବା ସ୍କିଲ୍ ଚେଞ୍ଜ ପାଇଁ ଯୋଜନା ମଧ୍ୟ କରୁଛନ୍ତି, ଯେଉଁ ସ୍କିଲ୍ରେ ଓଡ଼ିଶାରେ କାମ ପାଇପାରିବେ। କିନ୍ତୁ ଏଇଟା ଗୋଟେ ବଡ଼ ସେନ୍ସିଟିଭ ସବଜେକ୍ଟ ଯେ ଏଇ ସମୟରେ କିଭଳି ଭାବରେ ଗୋଟେ ନୂଆ ସ୍କିଲ୍କୁ ସେ ଲୋକ ଆସିକି କାମ କରିପାରିବ ଏବଂ ଆମ ରାଜ୍ୟରେ କ'ଣ ସେତେ ଏମ୍ପ୍ଲୟମେଣ୍ଟ ଅଛି ଯୋଉଟା କି ଏକ୍ଜିଷ୍ଟିଂ ଲୋକଙ୍କୁ ମଧ୍ୟ ଦିଆ ହୋଇପାରୁନଥିଲା।
ସରକାର ଯାହା ଚିନ୍ତା କରୁଛନ୍ତି ରାଜୀବ ବାବୁ, ଯେ ସ୍କିଲ୍ ମ୍ୟାପିଂ ହେବ, ଯେ କୋଉ ଶ୍ରମିକ କୋଉଥିରେ ଦକ୍ଷ ଅଛି ସେ ନେଇ ଗୋଟେ ମ୍ୟାପିଂ ହେବ।
ଏବଂ ଆପଣ ଦେଖିବେ ଓଡ଼ିଶାର ଲୋକମାନେ ସାରା ଭାରତରେ
ଆପଣ ଭାବୁଛନ୍ତି ଏମିତି ଯଦି ହୁଏ ତାହେଲେ କିଛି ସୁବିଧା ହେବ ସେମାନଙ୍କୁ ଜଲ୍ଦି କାମ ଯୋଗାଇ ଦେବା ପାଇଁ? ସଂକ୍ଷେପରେ।
ଦେଖନ୍ତୁ, ସ୍କିଲ୍ ମ୍ୟାପିଂ ଜରୁରୀ ଅଟେ, ସ୍କିଲ୍ ମ୍ୟାପିଂ କରିବାକୁ ପଡ଼ିବ। କିନ୍ତୁ ସ୍କିଲ୍ ମ୍ୟାପିଂ ପରେ ତାଙ୍କୁ ଯେତେବେଳେ ଆପଣ ଜାଣିବେ ଯେ ଏଇ ଲୋକକୁ ଏଇ ଇଣ୍ଡଷ୍ଟ୍ରିରେ ଲଗେଇବାକୁ ପଡ଼ିବ, ଆପଣଙ୍କ ପାଖରେ କ'ଣ ସେ ଇଣ୍ଡଷ୍ଟ୍ରି ଅଛି ଯୋଉଥିରେ ଆପଣ ସେ ତାକୁ ଲଗେଇ ପାରିବେ, ତାକୁ ରୋଜଗାର ଦେଇପାରିବେ?
ହଁ, ନିଶ୍ଚିତ ଭାବରେ ସେଇ କଥା ମୁଁ ଆସୁଛି ଆପଣଙ୍କୁ ସେଇ କଥା ହିଁ ପ୍ରଦୀପ ବାବୁ ଯାହା କହିଲେ ଯେ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ସ୍କିଲ୍ ମ୍ୟାପିଂ କରିବା ପାଇଁ, ଦକ୍ଷତା ମାପିବେ।
ଆପଣଙ୍କ ପାଖରେ କ'ଣ ଇଣ୍ଡଷ୍ଟ୍ରି ଅଛି?
ଯଦି ଦକ୍ଷତା ମାପିଲେ କୁଶଳୀ କେତେ, ଅନସ୍କିଲ୍ କେତେ, ସ୍କିଲ୍ କେତେ, ସବୁ ମାପିକି ରଖିଲେ, କିନ୍ତୁ ଯୋଗେଇ ଦେଇପାରିବେ କାମ 2030?
2030ରେ, 2030 ସୁଦ୍ଧା ଯୋଗାଇ ଦେବେ। ଏବେ କିଛି ହେବାର ନାହିଁ।
ଗୋଲକ ବାବୁ, ବର୍ତ୍ତମାନ ବାଟ କ'ଣ, ଇନଷ୍ଟାଣ୍ଟ କ'ଣ?
ଦେଖନ୍ତୁ, ବାଟ ହେଉଛି ବର୍ତ୍ତମାନ ସରକାରଙ୍କ ପାଖରେ ଗୋଟିଏ ବାଟ।
ହଁ ହଁ
ଭାରତ ସରକାର ଯେତିକି ଗୁଡ଼ିଏ ପ୍ରକଳ୍ପ ଏଠି ଲଗେଇକି ରଖିଛନ୍ତି, ଇମିଡିଏଟ୍ ସରକାର ତାକୁ ଆରମ୍ଭ କରନ୍ତୁ।
ହୁଁ
ତାକୁ ଯେଉଁ ପକେଇକି ରଖିଛନ୍ତି, ଲ ଆଣ୍ଡ ଅର୍ଡର ସମସ୍ୟା ହେଉଛି, ତାକୁ ତୁରନ୍ତ ଆରମ୍ଭ କରନ୍ତୁ ଏବଂ ସ୍କିଲ୍ ମ୍ୟାପିଂ ପାଇଁ ଗୋଟେ ଭଲ ପ୍ଲାନିଂ କରନ୍ତୁ, ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରନ୍ତୁ, ଯେଉଁଥିରେ ଓଡ଼ିଶାର ଯେଉଁମାନେ ବି ଯେଉଁ କଥା ଚାହୁଁଛନ୍ତି।
ହୁଁ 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 ନାଇଁ ନାଇଁ, ଆପଣ ଏଥିରେ ସହମତି ପ୍ରକାଶ କରୁଛନ୍ତି ଯେ 2030ରେ ସବୁ ହେବ?
ନାଇଁ, ମୁଁ କାହିଁ ଆଜ୍ଞା ସେଥିରେ ସହମତି ପ୍ରକାଶ କରିବି?
ଆପଣଙ୍କ
କଂଗ୍ରେସ ଏଇଥିପାଇଁ ସହମତି କରେ, 50 ବର୍ଷ ଶାସନ କଲା ନାଇଁ, 50 ବର୍ଷ ଶାସନ କଲା, କରିପାରିଲା ନାହିଁ।
କରନ୍ତୁ, 2021ରେ କରନ୍ତୁ, ଦେଖିବା କରିପାରୁଛନ୍ତି ନା ନାହିଁ।
ତେଣୁ ତାଙ୍କ ମନରେ ସ୍ୱାଭାବିକ।
ହଁ, ଆମେ କରିପାରିଲୁ ନାହିଁ, ଆପଣ କରନ୍ତୁ।
ମୁଁ ଆଜ୍ଞା ବହୁତ ବଡ଼ ଆଶାବାଦୀ। ମୁଁ ଆଶାବାଦୀ ଏଇଥିପାଇଁ କି ଯେ ଯୋଉ ମନରେଗା କଂଗ୍ରେସ ଆରମ୍ଭ କରିଥିଲା, ମେସିନ୍ ଖୋଳୁଥିଲା, ଆଜି ନରେନ୍ଦ୍ର ମୋଦି ଆସିବା ପରେ ସେଠି ଲୋକ ଲାଗିକିରି କାମ କଲେ।
ନାଇଁ, ଆପଣ ଗୋଟେ ସର୍ଟ କରନ୍ତୁ।
ଆଜି ଯୋଉ କଂଗ୍ରେସ ଏଠି ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନା କରିକିରି ନେଇଯାଉଥିଲେ, ସେ ଘର ତିଆରି ହେଲା।
ଆପଣ ଗୋଲକ ବାବୁ, ଆପଣ ଟିକେ ଆନ୍ସରଟା ସର୍ଟ କରନ୍ତୁ। ପ୍ରକୃତରେ କେବେ ସୁଦ୍ଧା ଯଦି ସ୍କିଲ୍ ମ୍ୟାପିଂ ହୁଏ, କେବେ ସୁଦ୍ଧା କାମ ମିଳିଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ସବୁ ଡିପେଣ୍ଡ କରୁଛି ରାଜ୍ୟ ସରକାରଙ୍କ ଉପରେ ପୁରାପୁରି।
ଆଭିମୁଖ୍ୟ ଉପରେ ରାଜ୍ୟ ସରକାର ଆଭିମୁଖ୍ୟ ଏଇଆ, ମୁଁ ଗୋଟେ ତଥ୍ୟ ଦେଉଛି ଆପଣଙ୍କୁ।
ରାଜ୍ୟ ସରକାରଙ୍କର ମନୋଭାବ, ଯୋଉ ରାଜ୍ୟରେ ସରକାର 45 ଲକ୍ଷ,
ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଏଇଆ ହେଉଛି ଯେ 10 ବର୍ଷରେ 301 ଏମ୍ଓ କରିଥିଲେ, ବର୍ତ୍ତମାନ ବିଧାନସଭା ତଥ୍ୟ ଆସିଛି ଯେ ଆଂଶିକ ପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି ମାତ୍ର 51ଟି। ତ ଏଥିରୁ କେମିତି ଆପଣ ଭାବୁଛନ୍ତି ଯେ ହେବ, ଏସବୁ କାମ ହେଇପାରିବ ଏବଂ ମ୍ୟାପିଂ କରିକି କାମ ଦେଇପାରିବେ ଲୋକଙ୍କୁ?
ଦେଖନ୍ତୁ, ଯୋଉଠି ରାଜ୍ୟ ସରକାର କହିଥିଲେ ଯେ 12.5 ଲକ୍ଷ ଲୋକ ଆମର ଫେରିବେ, ଏଠି 5.5 ଲକ୍ଷ ଲୋକ ଫେରି ସାରିଲେଣି। ଯାହା ସୂଚନା ମିଳୁଛି 20 ଲକ୍ଷ ଲୋକ ଅଛନ୍ତି।
ଆଚ୍ଛା ହଁ, ମୋର ମନେ ପଡ଼ିଲା ଏଇ ଇଣ୍ଟରେଷ୍ଟିଂ ତଥ୍ୟ ଟିକେ ମୁଁ ଟିକେ ଅଟକାଉଛି ଆପଣଙ୍କୁ।
ତେଣୁ ଏତେ କଥା ପରେ ମଧ୍ୟ ସରକାର
ଏଇ ଯେଉଁ ତଥ୍ୟ ଫେରିବାର ନେଇକି ଆପଣଙ୍କ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ କ'ଣ କହୁଛି? ଆପଣଙ୍କ ପାଖରେ ତଥ୍ୟ ଅଛି ପ୍ରକୃତରେ କେତେ ଲୋକ ପ୍ରତି ରାଜ୍ୟକୁ ଫେରିଛନ୍ତି ତାର ହିସାବ ଅଛି ଆପଣଙ୍କ ପାଖରେ?
ନାଇଁ, ମୁଁ ଗୋଟିଏ କଥା ଆପଣ ଓଡ଼ିଶା, ହଁ,
ନାଇଁ, ମୁଁ ଏଇଥିପାଇଁ ପଚାରୁଛି, ଇଣ୍ଟରେଷ୍ଟିଂ କଥା ଏଇଥିପାଇଁ ମୋର ମନେ ନଥିଲା, ମୁଁ ଆପଣ ମନେ ପକେଇଦେଲେ। ଏଥିରେ ଅଛି ଯେ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ କହିଛି ମାତ୍ର 26,17,000 ଲୋକ ଫେରିଛନ୍ତି ବିଭିନ୍ନ ରାଜ୍ୟକୁ। ଏ ତଥ୍ୟ ଆପଣ ବିଶ୍ୱାସ କରୁଛନ୍ତି?
ନିଶ୍ଚିତ ଭାବରେ ଯୋଉ ତଥ୍ୟ ଆପଣ ପାଖକୁ, ନିଶ୍ଚିତ ଭାବରେ ଯୋଉ ଲୋକ ଆସୁଛନ୍ତି ଏଠି, ବଡ଼ କଥା ଶୁଣନ୍ତୁ, ଓଡ଼ିଶାର ଯୋଉ 20 ଲକ୍ଷ ଲୋକ ଆଜି ଆସିବେ,
ଏ ତଥ୍ୟକୁ ଆପଣ ବିଶ୍ୱାସ କରୁଛନ୍ତି ପ୍ରଦୀପ ବାବୁ? ଆପଣଙ୍କ ରେଳ ମନ୍ତ୍ରଣାଳୟ କହିଛି 60 ଲକ୍ଷ ଲୋକ ଗଲେଣି ଶ୍ରମିକ ଏକ୍ସପ୍ରେସରେ।
ଦେଖନ୍ତୁ, ଏଇ ଯୋଉ ମୋ କଥା ଶୁଣନ୍ତୁ, ଯୋଉ 20 ଲକ୍ଷ ଲୋକ ଯୋଉ ଓଡ଼ିଶାକୁ ଆଜି ଫେରିଲେ, ଆଜି 20 ଲକ୍ଷ ଲୋକ କଣ ପାଇଁ ଫେରିଲେ?
ନା, ଟିକେ ଆପଣଙ୍କୁ ଅଟକଉଛି, ସମୟ ନାହିଁ। ହଁ,
ଆଜି ଯଦି ଓଡ଼ିଶା ସରକାର ଏଠି ନିଜେ ବିଭିନ୍ନ ପ୍ରକାର କାମ କରି ଲୋକଙ୍କୁ କାମରେ ଲଗେଇଥାନ୍ତେ, ଆଜି ଲୋକ ତ ଫେରି ନଥାନ୍ତେ ନା।
ଟିକେ ଅଟକଉଛି ପ୍ରଦୀପ ବାବୁ, ସଂକ୍ଷେପରେ। ରେଳ ମନ୍ତ୍ରଣାଳୟ କହୁଛି 60 ଲକ୍ଷ ଲୋକ ଶ୍ରମିକ ଏକ୍ସପ୍ରେସରେ ଗଲେଣି।
ଇଏ ତ ହଉଛି ବାସ୍ତବ ଚିତ୍ର।
ନିର୍ମଳା ସୀତାରମଣ କହିଥିଲେ ଯେ 8 କୋଟି ଲୋକ ବିଭିନ୍ନ ଜାଗାରେ ଫସିକି ରହିଛନ୍ତି, କିନ୍ତୁ ତାଙ୍କର ଶ୍ରମ ମନ୍ତ୍ରଣାଳୟ କହୁଛି ମାତ୍ର 26 ଲକ୍ଷ ଲୋକ।
ଏ ସରକାର ମିଛର ପାହାଡ଼ ଉପରେ ଠିଆ ହେଇଛି।
ତ ପ୍ରକୃତ କିଏ ଠିକ?
କହିଲେ 85% ଟଙ୍କା ଟ୍ରେନରେ ଦଉଛୁ, ସିଧାସଳଖ ସୁପ୍ରିମକୋର୍ଟରେ ଯାଇକି ଏଫିଡେଭିଟ୍ ଫାଇଲ୍ କରୁଛନ୍ତି, ଆମେ ଟଙ୍କାଟି ଦଉନୁ, ରାଜ୍ୟ ସରକାର କରୁଛନ୍ତି।
ଏବେ ସୁପ୍ରିମକୋର୍ଟ କହିଛନ୍ତି ସେ ଅନୁସାରେ କାମ କରିବେ ମାନେ।
ହଁ, ମାନେ ଭାବନ୍ତୁ କେତେ ମିଛ।
ନାଇଁ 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 ନାଇଁ, କୋଉଠି କହିଲେ ଆଜ୍ଞା? କୋଉଠି କହିଲେ?
ପ୍ରତ୍ୟେକ ନିଜେ ନିଜେ ସମ୍ବିତ ପାତ୍ର ଆଉ ପୀୟୁଷ ଗୋୟଲ କହିଛନ୍ତି, ପ୍ରେସ୍ ମିଟ୍ କରି କହିଛନ୍ତି, ଦେଇନାହାନ୍ତି।
କହିଲେ ତ 85% ଆମେ ଦେଇଛୁ ସୁପ୍ରିମକୋର୍ଟରେ। ବିଲକୁଲ ବିଲକୁଲ, 85% ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ଦେଖନ୍ତୁ, ଆପଣଙ୍କର ଆଜି ଦେଶର ଏଇ ଯୋଉ ଅବସ୍ଥା ହେଇଛି, ଅବସ୍ଥା ପାଇଁ ଦାୟୀ କିଏ ଚିନ୍ତା କରନ୍ତୁ।
ତାପରେ ଆଜି ଯଦି 2 କୋଟି ରୋଜଗାର ନରେନ୍ଦ୍ର ମୋଦି ଦେଇଥାନ୍ତେ, 2 କୋଟି ରୋଜଗାର, 2 କୋଟି ଲୋକଙ୍କୁ ଯଦି ରୋଜଗାର ଦେଇଥାନ୍ତେ, ତାହେଲେ ଆଜି 12 କୋଟି ଲୋକ ପାଇଥାନ୍ତେ।
ଆଜି ଜଣେ ପ୍ରଧାନମନ୍ତ୍ରୀ ଆସିଛନ୍ତି ଯିଏ କଥାକୁ ସମସ୍ୟାକୁ ସମାଧାନ କରିଛନ୍ତି। ଆଜି କାହିଁକି ପ୍ରବାସୀ ହେଲା? ଆଜି ଶ୍ରମିକ କାହିଁକି ପ୍ରବାସୀ ହେଲା? ଆପଣ କଂଗ୍ରେସ ଏତେ ଦିନ ଶାସନ କଲେ, କାହିଁକି ଦେଇପାରିଲେନି ରୋଜଗାର?
କଞ୍ଚା ମିଛ। ଆମେ ଦେଇପାରିଲୁନି, ଆମେ ମାନୁଛୁ, ଆମେ ଦେଇପାରିଲୁନି, ଆମେ କିଛି କରିନୁ, ଆମେ କିଛି କରିନାହୁଁ।
କଣ ପାଇଁ ରୋଜଗାର ଦେଲେ? କାହିଁକି 50 ବର୍ଷ ଶାସନ କଲେ, ଦେଇପାରିବେନି ଆଜି କହିବେ? ଆଜି ପ୍ରବାସୀ ଶ୍ରମିକ ଅସୁବିଧାରେ କାହିଁକି ପଡିଲା?
ନାଇଁ, ଏସବୁ ବିତର୍କ ଭିତରେ ଗୋଲକ ବାବୁ ଟିକେ ଅଟକଉଛି।
କାହା କାରଣରୁ ପଡିଲା ଶ୍ରମିକ ଶ୍ରମିକ?
ଏ
ଏସବୁ ବିତର୍କ ଭିତରେ
ଏ କଣ ଏଇ ପାଇଁ
ଦେଶ ପାଇଁ
ସମୟ ସରୁଛି, ସମୟ ସରୁଛି।
ଯେ କଂଗ୍ରେସ ଦଳ ଏ ଦେଶରେ ବେରୋଜଗାରୀ ବଢେଇଛି, ଗରିବୀ ବଢେଇଛି।
ଗୋଲକ ବାବୁ, ଆପଣ କହିବା ପାଇଁ ସୁଯୋଗ ଦଉନାହାନ୍ତି କାହାକୁ। ଗୋଲକ ବାବୁ, ମୁଁ ଟିକେ ଆପଣଙ୍କୁ ଅଟକଉଛି।
ଯେତେବେଳେ କାମ କରୁଛି ଗୋଟିଏ ଦଳ, ଆପଣ ସେଠି କାମ କରେଇ ଦଉନାହାନ୍ତି।
ଏସବୁ ଭିତରେ ଆପଣ ଏକମତ ହେବେ, ଆପଣ ଏକମତ ହେବେ, କେନ୍ଦ୍ରର ଭିନ୍ନ ଭିନ୍ନ ମନ୍ତ୍ରାଳୟ ଭିନ୍ନ ଭିନ୍ନ ତଥ୍ୟ ଦେଉଛି, ଏଥିରେ ଆପଣ ଏକମତ ହେବେ। ସେଇଥିପାଇଁ ସ୍ପଷ୍ଟୀକରଣ ମଧ୍ୟ ଆସିଛି ଯେ ରାଜ୍ୟର ତଥ୍ୟ ଅନୁସାରେ ଆମେ ତଥ୍ୟ ଦେଇଛୁ। ତଥ୍ୟ ଏଇଆ ଯେ 60 ଲକ୍ଷ ଲୋକ ଟ୍ରେନରେ ଗଲେଣି, ଆପଣ କହୁଛନ୍ତି 26 ଲକ୍ଷ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ, ଅର୍ଥମନ୍ତ୍ରୀ କହୁଛନ୍ତି 8 କୋଟି ଲୋକ ଫସିକି ରହିଛନ୍ତି।
ମିଛ।
ଏଥିରେ ଆପଣ ଏକମତ ହଉନାହାନ୍ତି। କିନ୍ତୁ ଗୋଟିଏ କଥା ଆପଣ ନାଇଁ, ସମୟ ସରିଛି, ସମୟ ସରିଛି, ଆପଣ ଆଉ କହିବା ପାଇଁ ସୁଯୋଗ ଦେବିନି, ସମୟ ସରିଛି।
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଆଜ୍ଞା, ମୁଁ ଗୋଟିଏ କଥା କହିବି, ଆମେ ଯୋଉ ବିଷୟରେ
କିନ୍ତୁ ଗୋଟିଏ କଥା,
2 କୋଟି ରୋଜଗାର।
ଚର୍ଚ୍ଚା କରୁଛନ୍ତି, ଯୋଉ ବିଷୟରେ ଚର୍ଚ୍ଚା କରୁଛନ୍ତି, ସେ
ବର୍ତ୍ତମାନ ଗୋଟିଏ କଥା ସବୁ ସମସ୍ତଙ୍କ ପାଇଁ ପ୍ରାଥମିକତା, ସମସ୍ତଙ୍କ ପାଇଁ ପ୍ରାଥମିକତା, କେନ୍ଦ୍ର ହଉ ରାଜ୍ୟ ହଉ, ସମସ୍ତଙ୍କ ପାଇଁ ପ୍ରାଥମିକତା। ଯେଉଁ ପ୍ରବାସୀମାନେ ଫେରିଛନ୍ତି, କୁଶଳୀ ହୁଅନ୍ତୁ ବା ଅଣକୁଶଳୀ ହୁଅନ୍ତୁ, ସେମାନଙ୍କର ଦକ୍ଷତାକୁ ମ୍ୟାପିଂ କରି ସେମାନଙ୍କୁ ତୁରନ୍ତ କାମ ଯୋଗାଇ ଦେବା, ଇଏ ହେଉଛି ପ୍ରାଥମିକତା। ବିତର୍କକୁ ଏଇଠି ରଖିବା, ସମୟ ଯେହେତୁ ସରିଛି, ବିତର୍କକୁ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିତର୍କକୁ ଏଇଠି ରଖିବା, ବୁଲେଟିନକୁ ଏଇଠି ରଖିବା, ସମୟ ସରିଛି। ନମସ୍କାର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।